ଆପଣ ଜାଣନ୍ତି କାହିଁକି ପାଳନ କରାଯାଏ ଶିଶୁ ଦିବସ? ଆପଣ ଜାଣନ୍ତି କି କେବେଠାରୁ ଆରମ୍ଭ ହୋଇଥିଲା ଶିଶୁ ଦିବସ? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ କେବେଠୁ ପାଳନ ହୋଇଥିଲା ଶିଶୁ ଦିବସ। ପ୍ରତିବର୍ଷ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଏ। ତେବେ ଆଜି ହେଉଛି ନଭେମ୍ବର 14 ତାରିଖ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଏହି ଦିନକୁ ଶିଶୁ ଦିବସ ଭାବରେ ସାରା ଦେଶରେ ପାଳନ କରାଯାଏ। ଦେଶର କୋଣ ଅନୁକୋଣରେ ଶିଶୁ ଦିବସ ଆନନ୍ଦର ସହ ପାଳନ ହୋଇଥାଏ। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ଏହି ଦିନଟିକୁ ଶିଶୁ ଦିବସ ଭାବରେ ପାଳନ କରିଥାଏ। ନେହେରୁଙ୍କର ଛୋଟ ପିଲାଙ୍କ ପ୍ରତି ବହୁତ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ରହିଥିଲା। ସେ ଦେଶର ଭବିଷ୍ୟତଙ୍କୁ ଶିଶୁମାନଙ୍କ ଆଖିରେ ଦେଖୁଥିଲେ। ନେହେରୁଙ୍କୁ ସମସ୍ତେ ଶ୍ରଦ୍ଧାରେ ଚାଚା ନେହେରୁ ଓ ଚାଚାଜୀ ବୋଲି ସମ୍ବୋଧିତ କରୁଥିଲେ। ସତ୍ପଥରେ ଯିବା ପାଇଁ ସେ ଶିଶୁମାନଙ୍କୁ ପରାମର୍ଶ ଦେଉଥିଲେ। ତେଣୁ ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। 1964 ମସିହା ପୂର୍ବରୁ, ଅର୍ଥାତ୍ ନେହେରୁଙ୍କ ମୃତ୍ୟୁ ପୂର୍ବରୁ ନଭେମ୍ବର 20 ତାରିଖରେ ଶିଶୁ ଦିବସ ପାଳନ କରାଯାଇଥିଲା। କିନ୍ତୁ ନେହେରୁଙ୍କ ମୃତ୍ୟୁ ପରେ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଶିଶୁର ଶାରୀରିକ ଓ ମାନସିକ ବିକାଶ ହେଉଛି ଦେଶର ବିକାଶର ପ୍ରକୃତ ମାପକାଠି। କିନ୍ତୁ ଆଜି ଆମ ଦେଶରେ ପ୍ରତିବର୍ଷ ଅନେକ ପିଲା ଖାଦ୍ୟ ଅଭାବରୁ ବିଭିନ୍ନ ରାସ୍ତାରେ ପାଦ ଦେଉଛନ୍ତି। ସେମାନଙ୍କ ଭିତରୁ ଅନେକ ବୈଜ୍ଞାନିକ, ଡାକ୍ତର, ଦାର୍ଶନିକ ହୋଇଥାନ୍ତେ ବୋଲି କିଏ କହିଥାନ୍ତା? ଅନେକ ଶିଶୁ ଦାରିଦ୍ର୍ୟ ରୂପକ ଶ୍ମଶାନରେ ସମାଧି ନେଉଛନ୍ତି। ଖାଦ୍ୟାଭାବ ଓ ପୃଷ୍ଟିହୀନତାର ଶିକାର ହୋଇ ପ୍ରତିବର୍ଷ ହଜାର ହଜାର ଶିଶୁ ପ୍ରାଣ ହରାଉଛନ୍ତି। ଦେଶର ପ୍ରାୟ 35% ଶିଶୁ କୁପୋଷଣର ଶିକାର ହେଉଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଦକ୍ଷିଣ ଏସିଆର ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ଶିଶୁଙ୍କ କୁପୋଷଣ ସମସ୍ୟା ଅଧିକ ରହିଛି। ସେହିପରି 5ରୁ କମ୍ ବୟସର ଶିଶୁଙ୍କ ମୃତ୍ୟୁହାର ଭାରତରେ ସର୍ବାଧିକ ରହିଛି। ପ୍ରତି 5 ଶିଶୁଙ୍କ ମଧ୍ୟରୁ ଜଣଙ୍କଠାରେ ଭିଟାମିନ୍ ଏର ଅଭାବ ରହୁଛି। ସେହିପରି ପ୍ରତି 10 ଜଣରେ ଜଣେ ଶିଶୁ ମଧୁମେହ ରୋଗରେ ପୀଡ଼ିତ ହେଉଛି। ଆଜିକାଲିର ଅନଲାଇନ୍ ଯୁଗରେ ଅନେକ ଶିଶୁ ପଥଭ୍ରଷ୍ଟ ମଧ୍ୟ ହେଉଛନ୍ତି। ଏହି ବୟସରେ ସେମାନଙ୍କୁ ଅଧିକରୁ ଅଧିକ ସମୟ ନିଜ ପରିବାର ସହ ଓ ଖେଳକୁଦରେ ବିତାଇବାର ଆବଶ୍ୟକତା ରହିଛି। କିନ୍ତୁ ସେମାନେ ନିଜ ସମୟ ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ ସହ ବିତାଇବା ପସନ୍ଦ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ବ୍ୟବହାରରେ ଅନେକ ପରିବର୍ତ୍ତନ ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।